ଶେଷରେ ସତ ମାନିଲେ ଆଇନମନ୍ତ୍ରୀ। 15 ତାରିଖରେ ଭରତପୁର ଥାନାରେ ଅଭିଯୋଗ କରିବାକୁ ଆସିଥିବା ପୀଡ଼ିତା ଓ ତାଙ୍କ ବନ୍ଧୁ ପୋଲିସ ଦାଉର ଶିକାର ହେଲେ। ହେଲେ ସୁଭଦ୍ରା ଯୋଜନା ପାଇଁ ବ୍ୟସ୍ତ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀଙ୍କ ପାଖରେ ଏପରି ସମ୍ବେଦନଶୀଳ ଘଟଣାରେ ପଦକ୍ଷେପ ନେବାକୁ ସମୟ ନଥିଲା। ଖୋଦ୍ ଏହି କଥା କହିଛନ୍ତି ଆଇନମନ୍ତ୍ରୀ। ଯେତେବେଳେ ସାରା ଦେଶରେ ଏହି ଘଟଣାକୁ ନେଇ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିଲା, ଗତକାଲି ବିଳମ୍ବିତ ରାତିରେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ନିଷ୍ପତ୍ତି ନେଲେ। ଏହା ସହିତ ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିବ ବୋଲି ମନ୍ତ୍ରୀ ସୂଚନା ଦେଲେ। କହିଲେ, ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ନିଜ ଦୋଷ ତ୍ରୁଟି ଘୋଡ଼ାଇବାକୁ ପୂର୍ବ ନବୀନ ସରକାରଙ୍କୁ ସମାଲୋଚନା କରିବାକୁ ବି ଭୁଲିଲେନି ମନ୍ତ୍ରୀ। ମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇ ବିଜେଡି କହିଛି, ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଯେଉଁ ଚିଠି ଲେଖିଥିଲେ, ତାକୁ ମନା କରିଦେଇଛନ୍ତି ହାଇକୋର୍ଟ। ସେପଟେ ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସମାଲୋଚନା କରିଛି ବିଜେଡି। ଆଇନମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ କଥା ରାଜନୈତିକ ଢାଞ୍ଚାରେ କହୁଛନ୍ତି। ବିଜେପି ଭାବୁଛି ଆଜି ଯାଏଁ ବିଜେଡି ସରକାର ଚାଲିଛି। 24 ବର୍ଷ କହି ବିଜେପି ନେତା ନିଜକୁ ହାସ୍ୟାସ୍ପଦ ନ କରନ୍ତୁ ବୋଲି ବିଜେଡି କଟାକ୍ଷ କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଲାଣି, ଲୋକେ ଭାବିନେଲେଣି ଆଇନ ନ ମାନିଲେ ବି ଚଳିବ। କାରଣ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ କୌଣସି ତଦନ୍ତ ହେଲାନି। ଭରତପୁର ଘଟଣାରେ ପୀଡ଼ିତାଙ୍କ ଭିଡିଓ ଭାଇରାଲ କରାଯାଉଛି। ପୀଡ଼ିତାଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରାଯାଉଛି। ଯାଦୁଆ କିଏ, ମଲମ କିଏ ବିକୁଛି, ଆଇନମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ବିଜେଡି ଆହ୍ୱାନ ଦେଇଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ଆର୍ମି ଭେଟରାନ୍ସ ମାନେ ଅଛନ୍ତି ଏବଂ ପୀଡ଼ିତା, ତାର ପରିବାର, ଏମାନଙ୍କ ସହିତ ବିଶେଷ କରିକି ଚର୍ଚ୍ଚା ଆଲୋଚନା କରାଯାଉ। ସେମାନେ ଯେମିତି ଚାହୁଁଛନ୍ତି, ଯେଉଁଭଳି ଭାବରେ ଚାହୁଁଛନ୍ତି, ତାଙ୍କୁ ନ୍ୟାୟ ମିଳିବ ବୋଲି ଯେଉଁ ସେମାନେ ଦାବି କରୁଛନ୍ତି, ସେ ନ୍ୟାୟ ଦେବାର ପ୍ରକ୍ରିୟାର ପ୍ରାରମ୍ଭ କରାଯାଉ। ଜୁଡ଼ିସିଆଲ ଏନକ୍ୱାରି ଯେଉଁଟା ହେଇଛି, ବିଚାର ବିଭାଗୀୟ ତଦନ୍ତ, ସେଇଟା ବି ଟାଇମ୍ ବାଉଣ୍ଡ କରାହେଇଛି। ନ୍ୟାୟ ଠିକ୍ ସମୟରେ ପହଞ୍ଚିବା ଦରକାର ଅଛି ପୀଡ଼ିତାଙ୍କ ପାଖରେ। ସେଇ ଦୃଷ୍ଟିକୋଣରୁ 60 ଦିନ ଭିତରେ ସେ କମିଶନର କନକ୍ଲୁଡ଼ କରିବା ପାଇଁ ଆମେ ଅନୁରୋଧ କରିଛୁ।
ଆମେ ଖବର ପାଇଲୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ହାଇକୋର୍ଟକୁ ମଧ୍ୟ କହିଛନ୍ତି ଯେ କୋର୍ଟ ମନିଟର୍ଡ ଗୋଟେ ଏକ୍ସରସାଇଜ ହେବ ବୋଲି, ଯେଉଁଟା ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଖବର ଆମେ ପାଇଛେ, ମାନନୀୟ ହାଇକୋର୍ଟ ତାକୁ ଡିକ୍ଲାଇନ୍ କଲେ। କିନ୍ତୁ ତା ପରବର୍ତ୍ତୀ ଯେଉଁ ଷ୍ଟେଟମେଣ୍ଟ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଦିଆଗଲା, ଯେଉଁଥିରେ ଆଇନ ମନ୍ତ୍ରୀ ଭାବେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି ଜୁଡ଼ିସିଆଲ ଇନକ୍ୱାରି ଉପରେ, କିନ୍ତୁ ଚେଷ୍ଟା କରୁଛନ୍ତି ଟିପ୍ପଣୀ ଦେବା ପାଇଁ ଗୋଟେ ରାଜନୈତିକ ଢାଞ୍ଚାରେ, ଆମେ ତାକୁ ନିନ୍ଦା କରୁଛେ। ଯେତେବେଳେ ମହିଳାର ସମ୍ମାନକୁ ଆପଣମାନେ ତଉଲିବେ ଯେ ବିଜେଡି, ବିଜେପି, କଂଗ୍ରେସକୁ ନେଇକିରି, ତାହେଲେ ସେ ମହିଳାଟି ନ୍ୟାୟ ପାଇବ କି ନାହିଁ ତାକୁ ନେଇକିରି ପ୍ରଶ୍ନବାଚୀ ହୁଏ। ବର୍ତ୍ତମାନ ସାଧାରଣରେ ଲୋକମାନେ ଭାବିଛନ୍ତି ଯେ ଆଇନ ଶୃଙ୍ଖଳାକୁ ନ ମାନିଲେ ଚଳିବ, ଯୋଉଥିପାଇଁ ଆପଣ ଦେଖୁଥିବେ କ୍ରମାଗତ ଭାବେ ଆଇନକୁ ନ ମାନିବାର, ଆଇନକୁ ଖାତିର ନ କରିବାର ଏବଂ ଆଇନକୁ ନ୍ୟୁନ ଭାବିକିରି ଲୋକମାନେ ଆଇନକୁ ତା ହାତକୁ ନେଉଛନ୍ତି। 3 ଦିନ ହେଲାଣି ଗୋଟେ ଉଦ୍ୟମ ଚାଲିଛି ସେ ଝିଅର ଚାରିତ୍ରିକ ତ୍ରୁଟି ଦର୍ଶାଇବା ପାଇଁ। 3 ଦିନ ହେଲାଣି ଚାଲିଛି ଯେ ସେ ଝିଅକୁ କେମିତି ଓଡ଼ିଆ ସମାଜ ଆଗରେ ନ୍ୟୁନ ଦେଖେଇବା ପାଇଁ। ଏସବୁ ଯୋଉ ହୀନ ଉଦ୍ୟମ, ଆମେ ତାକୁ ନିନ୍ଦା କରୁଛେ। ଆଶା କରୁଛେ ଯେ ତଦନ୍ତ ଠିକ ଭାବେ ଯିବ।